ଓଁ ନମୋ ଭଗବତେ ବାସୁଦେବାୟ ନମଃ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆଜିର ଅନୁଚିନ୍ତା କାର୍ଯ୍ୟକ୍ରମକୁ ସ୍ୱାଗତ। ବନ୍ଧୁଗଣ, ଆଜି ଆମେ ଆପଣମାନଙ୍କ ପାଇଁ କିଛି ମହତ୍ ଓ ଜ୍ଞାନପୂର୍ଣ୍ଣ ଅନୁଚିନ୍ତା ଭିଡ଼ିଓ ନେଇକରି ଆସିଛୁ, ଯାହା ଆପଣମାନଙ୍କ ପାଇଁ ଜାଣିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ତେବେ ବନ୍ଧୁଗଣ, ଆସନ୍ତୁ ଆଜିର ଅନୁଚିନ୍ତା ଭିଡ଼ିଓକୁ ଆରମ୍ଭ କରିବା। ବନ୍ଧୁଗଣ, ସର୍ବଦା ମନେ ରଖିଥିବେ, ଯଦି କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳୁନଥାଏ, ତେବେ ପ୍ରତ୍ୟେକ ଦିନ ସକାଳୁ ସ୍ନାନ କରିସାରିବା ପରେ ଭଗବାନ ନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିବା ଦ୍ୱାରା ଏହା ମଙ୍ଗଳକାରୀ ହେବା ସହିତ କାର୍ଯ୍ୟରେ ସଫଳତା ମଧ୍ୟ ପ୍ରାପ୍ତ ହୋଇଥାଏ। ଗୋମାତାଙ୍କୁ ଦେବତୁଲ୍ୟ ମାନି ପୂଜା କରିବା ସହିତ ଭୋଜନ କରାଇବା ଦ୍ୱାରା ଜୀବନରେ ପ୍ରତ୍ୟେକ ସମସ୍ୟା ଦୂର ହୋଇଥାଏ। ଅଜାଣତରେ ହୋଇଥିବା ପାପରୁ ମଧ୍ୟ ମୁକ୍ତି ମିଳିଥାଏ। ମନେ ରଖିବେ, ଗଙ୍ଗା ନଦୀକୁ ଦେବତୁଲ୍ୟ ମାନି ପୂଜା କରିବା ଦ୍ୱାରା ଶୁଭ ଓ ମଙ୍ଗଳକାରୀ ହୋଇଥାଏ ଏବଂ ପ୍ରତ୍ୟେକ କାର୍ଯ୍ୟରେ ମଧ୍ୟ ସଫଳତା ପ୍ରାପ୍ତ ହୋଇଥାଏ। ତୁଳସୀ ଗଛ ଘରେ ଲଗାଇ ତାର ଯତ୍ନ ନେବା ସହିତ ପୂଜା ଅର୍ଚ୍ଚନା କରିବା ଉଚିତ। ଏହାଦ୍ୱାରା ଅତ୍ୟନ୍ତ ଶୁଭ ଓ ମଙ୍ଗଳକାରୀ ହୋଇଥାଏ। ଜୀବନରେ କେବେ ବି ପଣ୍ଡିତ ଲୋକମାନଙ୍କୁ ଅସମ୍ମାନ କରିବା ଉଚିତ ନୁହଁ। ସେମାନଙ୍କ ମାର୍ଗଦର୍ଶନରେ ଚାଲିବା ବିଭିନ୍ନ ସମସ୍ୟାର ସମାଧାନ ହେବା ସହିତ କାର୍ଯ୍ୟରେ ସଫଳତା ମଧ୍ୟ ପ୍ରାପ୍ତ ହୋଇଥାଏ। ଶାସ୍ତ୍ର ଅନୁସାରେ ଏକାଦଶୀ ବ୍ରତ ସର୍ବଶ୍ରେଷ୍ଠ ହୋଇଥାଏ। ପ୍ରତ୍ୟେକ ଏକାଦଶୀ ଦିନ ଶ୍ରଦ୍ଧା ବିଶ୍ୱାସର ସହିତ ବ୍ରତ ପାଳନ କରିବା ଉଚିତ। ଏହା ଅତ୍ୟନ୍ତ ଶୁଭ ଓ ମଙ୍ଗଳକାରୀ ହୋଇଥାଏ। ମନେ ରଖିବେ, ଯେଉଁ ବଂଶରେ ପିତୃପୁରୁଷ କୁଳଦେବତାଙ୍କୁ ସନ୍ତୁଷ୍ଟ ରହିଥାନ୍ତି, ସେମାନଙ୍କୁ 7 ପୁରୁଷ ପର୍ଯ୍ୟନ୍ତ ସୁଖ ଶାନ୍ତି ପ୍ରାପ୍ତ ହୋଇଥାଏ। ତେଣୁ କୁଳଦେବତାଙ୍କୁ ପୂଜା କରିବା ସହିତ ପିତୃଶ୍ରାଦ୍ଧ ଦେବା ମଧ୍ୟ ଅତ୍ୟନ୍ତ ମଙ୍ଗଳକାରୀ ହୋଇଥାଏ। ଯେଉଁ ଘରେ ଭୋଜନ ରାନ୍ଧି ସାରିବା ପରେ ଭୋଜନ ଚାଖିବା ପୂର୍ବରୁ ଠାକୁରଙ୍କୁ ସମର୍ପଣ କରାଯାଏ, ସେ ଘରେ କେବେ ବି ଅନ୍ନ ଏବଂ ଧନର ଅଭାବ ହୋଇନଥାଏ। ମନେ ରଖିବେ, ଖାଇସାରିବା ପରେ ରୋଷେଇ ଘରେ କେବେ ବି ଅଇଁଠା ଖାଦ୍ୟ ରଖିବା ଉଚିତ ନୁହଁ। ରୋଷେଇ ଘରେ ସବୁବେଳେ ସଫାସୁତୁରା ଜିନିଷ କରିବା ପରିବାର ପାଇଁ ଅତ୍ୟନ୍ତ ମଙ୍ଗଳକାରୀ ହୋଇଥାଏ। ମନେ ରଖିବେ, ରୋଷେଇ ଘରେ ରୁଟି ତିଆରି କରିବା ବେଳେ ପ୍ରଥମ ରୁଟି ଗାଈକୁ ଖାଇବାକୁ ଦେବା ଦ୍ୱାରା ଏହା ପରିବାର ପାଇଁ ଅତ୍ୟନ୍ତ ଶୁଭ ଓ ମଙ୍ଗଳକାରୀ ହୋଇଥାଏ। ଗରିବ ଲୋକଙ୍କୁ ଅନ୍ନଦାନ କରିବା ମଙ୍ଗଳକାରୀ ହୁଏ। ଜୀବନରେ ଆସୁଥିବା ସଙ୍କଟ ଦୂର ହେବା ସହିତ 7 ପିଢ଼ି ପର୍ଯ୍ୟନ୍ତ ଏହା କଲ୍ୟାଣକାରୀ ହୋଇଥାଏ। ଜୀବନରେ ପରମ୍ପରା ଅନୁସାରେ ଉଚିତ ବିବାହ କରିବା ଉଚିତ, ଏହା ଶୁଭ ଅଟେ। ଉତ୍ତମ ସଂସ୍କାରୀ ସନ୍ତାନ ପ୍ରାପ୍ତ କରିବା ସହିତ କୂଳର ମାନସମ୍ମାନ ମଧ୍ୟ ବୃଦ୍ଧି ପାଇଥାଏ। ପରିବାର ଲୋକମାନେ କେବେ ବି ଅଧିକ ମୌଜ ମଜଲିସରେ ବୁଡ଼ିବା ଉଚିତ ନୁହଁ। ଏହାଦ୍ୱାରା କର୍ତ୍ତବ୍ୟ ଓ ଦାୟିତ୍ୱବୋଧର ଅଭାବ ଦେଖାଦିଏ, ଯାହାଫଳରେ ଅତ୍ୟନ୍ତ ଦୁଃଖ କଷ୍ଟ ଜୀବନରେ ପ୍ରାପ୍ତ ହୋଇଥାଏ। ଗରୁଡ଼ ପୁରାଣ ଅନୁସାରେ କେବେ ବି ଆତ୍ମୀୟ ସ୍ୱଜନଙ୍କ ମୃତ ଶରୀରକୁ ଏକୁଟିଆ ଛାଡ଼ିବା ଉଚିତ ନୁହଁ। ଏହାଦ୍ୱାରା ଅଶୁଭ ଶକ୍ତିର ପ୍ରଭାବ ପଡ଼ିଥାଏ, ପରିବାର ଉପରେ କୌଣସି ସଙ୍କଟ ମଧ୍ୟ ଦେଖା ଦେଇଥାଏ। ପରିବାରରେ କୌଣସି ଲୋକର ମୃତ୍ୟୁ ହେଲେ ଦାହ ସଂସ୍କାର ନ ହେବା ପର୍ଯ୍ୟନ୍ତ ଶବକୁ ଏକୁଟିଆ ଛାଡ଼ିବା ଉଚିତ ନୁହଁ। ମୃତ୍ୟୁ ପରେ ଆତ୍ମା 13 ଦିନ ପର୍ଯ୍ୟନ୍ତ ମନେ ରଖିବେ ଘରେ ରହିଥାଏ। ସୂର୍ଯ୍ୟାସ୍ତ ପରେ ଯଦି କୌଣସି ପରିବାର ସଦସ୍ୟଙ୍କର ମୃତ୍ୟୁ ହୁଏ, ତେବେ ରାତିରେ ତାଙ୍କ ପାଖକୁ ଜଗିବାକୁ ପଡ଼େ। ପରଦିନ ତାଙ୍କର ଦାହ ସଂସ୍କାର କରାଯାଇଥାଏ। ଯଦି ପରିବାରର କୌଣସି ବରିଷ୍ଠ ସଦସ୍ୟଙ୍କର ମୃତ୍ୟୁ ହୋଇଥାଏ, ତେବେ ତାଙ୍କ ସନ୍ତାନଙ୍କ ହାତରେ ଦାହ ପରିଧାନ ହୋଇଥାଏ। ଏହାଦ୍ୱାରା ମୃତ୍ୟୁ ଆତ୍ମାକୁ ଶାନ୍ତି ପ୍ରାପ୍ତ ହୋଇଥାଏ। ଗରୁଡ଼ ପୁରାଣ ଅନୁସାରେ ସବୁବେଳେ ସଫା ହୋଇଥିବା ସୁଗନ୍ଧିତ ବସ୍ତ୍ର ପରିଧାନ କରିବା ଉଚିତ ଏବଂ ଶୁଭ। ଏହାଦ୍ୱାରା ଜୀବନରେ ଧନ ଓ ସୌଭାଗ୍ୟର କେବେ ଅଭାବ ହୋଇନଥାଏ। ଯେଉଁ ଲୋକମାନେ ମଇଳା ହୋଇଥିବା ବସ୍ତ୍ର ପରିଧାନ କରିବା ସହିତ ଘରକୁ ସଫାସୁତୁରା ରଖନ୍ତି ନାହିଁ, ସେମାନଙ୍କର ସୌଭାଗ୍ୟ ନଷ୍ଟ ହୋଇଥାଏ ଏବଂ ଦରିଦ୍ରତା ତାଙ୍କୁ ପ୍ରାପ୍ତ ହୋଇଥାଏ। ଗରୁଡ଼ ପୁରାଣ ଅନୁସାରେ ଯଦି କୌଣସି ମନୁଷ୍ୟ ଧର୍ମ, ଦେବୀ ଦେବତା, ଧାର୍ମିକ ସଂସ୍ଥାର ଅପମାନ କରେ, ତେବେ ତା ପାଇଁ ଏହା ଅମଙ୍ଗଳକାରୀ ହେବା ସହିତ ନର୍କର ଗତି ତାର ହୋଇଥାଏ। ମନେ ରଖିବେ, ଗୋଟିଏ ଶୁଖିଲା ନଡ଼ିଆକୁ କଣା କରି ସେଥିରେ ଚିନି ଭର୍ତ୍ତି କରି କୌଣସି ଶୂନଶାନ ସ୍ଥାନରେ ପୋତି ଦେବା ଶୁଭ ହୋଇଥାଏ। ରାହୁକେତୁର କୁପ୍ରଭାବ ଦୂର ହୁଏ, ହତ୍ୟା ପାପ ମଧ୍ୟ ଏପରି ଦୂର ହୋଇଥାଏ।
ମନେ ରଖିବେ, ଶୁକ୍ରବାର ଦିନ ଗରିବ ଲୋକ କିମ୍ବା ଦିବ୍ୟାଙ୍ଗ ଲୋକଙ୍କୁ ଅନ୍ନଦାନ କରିବା ଦ୍ୱାରା ଏହା ଅତ୍ୟନ୍ତ ମଙ୍ଗଳକାରୀ ହୋଇଥାଏ। ଜୀବ ହତ୍ୟା ଦ୍ୱାରା ହୋଇଥିବା ପାପର ଅଶୁଭ ପ୍ରଭାବ ମଧ୍ୟ ଦୂର ହୋଇଥାଏ। ପ୍ରତ୍ୟେକ ଅମାବାସ୍ୟା ଦିନ ଗାଈକୁ ଘାସ ଖୁଆଇବା ସହିତ କୁକୁରକୁ ରୁଟି, ମାଛକୁ ଅଟାଗୁଳା ଖୁଆଇବା ଦ୍ୱାରା ଜନ୍ମ କୁଣ୍ଡଳୀରେ ଥିବା ଦୋଷ ସବୁ କମ୍ ହୋଇଥାଏ। ସୂର୍ଯ୍ୟ ଉଦୟ ସୂର୍ଯ୍ୟାସ୍ତ ସମୟରେ କେବେ ବି ଶୋଇବା ଉଚିତ ନୁହଁ। ଏହା ଅତ୍ୟନ୍ତ ଅମଙ୍ଗଳକାରୀ ହୋଇଥାଏ। ମାତା ଲକ୍ଷ୍ମୀଙ୍କର କୃପା କେବେ ପ୍ରାପ୍ତ ହୋଇନଥାଏ। ପ୍ରତ୍ୟେକ ଦିନ ନିଜର ଦାନ୍ତ ଉତ୍ତମ ରୂପେ ସଫା କରିବା ସହିତ ଦାନ୍ତକୁ ଧଳା ରଖିବା ଉଚିତ। ଦାନ୍ତ ମଳିନ ହେବା ଦ୍ୱାରା ପେଟ ସମ୍ପର୍କିତ ରୋଗ ଦେଖାଦେବା ସହ ଅଳସ୍ୟ ମଧ୍ୟ ଦେଖାଦେଇଥାଏ। ଛୋଟ ଛୋଟ କଥାରେ କେବେ ବି ଚିଲେଇବା କିମ୍ବା ପାଟି କରିବା ଉଚିତ ନୁହଁ। ଏହା ଅଶୁଭ ହୋଇଥାଏ। ମାତା ଲକ୍ଷ୍ମୀଙ୍କର କୃପା କେବେ ପ୍ରାପ୍ତ ହୋଇନଥାଏ। ତେଣୁ ବାଣୀରେ ମଧୁରତା ନିହାତି ଭାବରେ ରଖିବା ଆବଶ୍ୟକ ଅଟେ। ଏକାବେଳେ କେବେ ବି ଅଧିକ ଭୋଜନ କରିବା ଉଚିତ ନୁହଁ। ଏହା ଅଶୁଭ ହେବା ସହିତ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦିଏ ଏବଂ ଆର୍ଥିକ ସମସ୍ୟା ମଧ୍ୟ ଏପରି କଲେ ଦେଖାଦେଇଥାଏ। ଶାସ୍ତ୍ର ଅନୁସାରେ ଗୋମୂତ୍ରରେ ଗଙ୍ଗାବାସ ହୋଇଥାଏ। ଔଷଧ ରୂପରେ ମଧ୍ୟ ବ୍ୟବହାର ହୋଇଥାଏ। ତେଣୁ ଗୋମୂତ୍ର ଦେଖିବା ମାତ୍ରେ ପୁଣ୍ୟ ପ୍ରାପ୍ତି ହୋଇଥାଏ। ଶାସ୍ତ୍ର ଅନୁସାରେ ଯଦି ଆମେ କହିବା ତ ଗାଈର କ୍ଷୀର ଅମୃତ ସମାନ ହୋଇଥାଏ। କ୍ଷୀର ପାନ କରିବା ଦ୍ୱାରା ଉତ୍ତମ ସ୍ୱାସ୍ଥ୍ୟ ପ୍ରାପ୍ତ ହେବା ସହିତ ରୋଗ ଦୂର ହୋଇଥାଏ। ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ମଙ୍ଗଳକାରୀ ସାବ୍ୟସ୍ତ ହୋଇଥାଏ। ଶାସ୍ତ୍ର ଅନୁସାରେ ଗୋଧୂଳି, ଗୌସ, ଗୋବର, ଗୋଶାଳା, ଗୋଖୁରା, ଗୋମୂତ୍ର ଦର୍ଶନ ମାତ୍ରେ ଶୁଭ ହେବା ସହ ମଙ୍ଗଳକାରୀ ହୋଇଥାଏ ଏବଂ ଅତ୍ୟନ୍ତ ପୁଣ୍ୟ ମଧ୍ୟ ପ୍ରାପ୍ତ ହୋଇଥାଏ। ମନେ ରଖିବେ, ବ୍ରାହ୍ମ ମୁହୂର୍ତ୍ତରେ ବାୟୁ ଶରୀରରେ ଲାଗିବା ଦ୍ୱାରା ଏହା ଶରୀର ପାଇଁ ମଙ୍ଗଳକାରୀ ହୋଇଥାଏ। ସ୍ୱାସ୍ଥ୍ୟ ସମ୍ପର୍କିତ ସମସ୍ୟା ଦେଖାଦେବାର ସମ୍ଭାବନା ମଧ୍ୟ କମ୍ ହୋଇଥାଏ। ସର୍ବଦା ମନେ ରଖିବେ, ଶ୍ମଶାନରେ ଦାହ ସମୟରେ ଉତ୍ପନ୍ନ ହେଉଥିବା ଧୂଆଁ ନାକରେ ବାଜିବା ଉଚିତ ନୁହଁ। ଏହା ଅଶୁଭ ଏବଂ ଅମଙ୍ଗଳକାରୀ ହୋଇଥାଏ। ରାତ୍ରି ସମୟରେ କେବେ ବି ଦହି ଖାଇବା ଉଚିତ ନୁହଁ। ଏହା ଅମଙ୍ଗଳକାରୀ ହେବା ସହିତ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦିଏ ଏବଂ ଆୟୁଷ ହାନି ମଧ୍ୟ ହୋଇଥାଏ। ଘରର ବରିଷ୍ଠ ସଦସ୍ୟମାନେ ବୃହସ୍ପତିଙ୍କର ପ୍ରତୀକ ହୋଇଥାନ୍ତି। ତେଣୁ ତାଙ୍କ ପ୍ରତି ସ୍ନେହଭାବ ରଖିବା ସହ ସମ୍ମାନ କରିବା ଉଚିତ। ଏହାଦ୍ୱାରା ଜୀବନରେ ଉନ୍ନତି ହେବାର ସମ୍ଭାବନା ମଧ୍ୟ ବୃଦ୍ଧି ପାଇଥାଏ। ଆଶା କରୁଛି ବନ୍ଧୁଗଣ, ଆଜିର ଏ ଅନୁଚିନ୍ତା ଭିଡ଼ିଓ ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଯଦି ଆମର ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ ତ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ଯଦି ଆପଣ ଚ୍ୟାନେଲରେ ଆଜି ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବା ସହ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।